ଆପଣଙ୍କ ପାଖରେ ଆଉ ମାତ୍ର 5 ଦିନ ସମୟ ରହିଲା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଓଡ଼ିଶାର ସବୁ ପଞ୍ଚାୟତରେ ଗ୍ରାମ ସଭା ହବ ହିଁ ହବ। ମୁଁ ଆପଣଙ୍କୁ ଆଉ ଥରେ ମନେ ପକେଇଦେଲି। କ'ଣ ମନେ ପକେଇଦେଲି ଯେ ଯେମିତି କହିଥିଲି ଯେ ନୋଟିସ୍ ଆପଣ ପାଇଲେ? ଆପଣଙ୍କ ପଞ୍ଚାୟତରେ ସବୁ ଲୋକଙ୍କୁ ନୋଟିସ୍ ଦିଆଗଲା ଗ୍ରାମ ସଭା ଆଟେଣ୍ଡ କରିବା ପାଇଁ? ଆପଣ ପ୍ରଶ୍ନ ପଚାରିଲେ ଯେ ଆପଣ କାହିଁକି ନୋଟିସ୍ ପାଇନାହାନ୍ତି? ପ୍ରଶ୍ନ କଲେ ଯେ ଆପଣଙ୍କ ପଞ୍ଚାୟତରେ ବା ଆପଣଙ୍କ ୱାର୍ଡରେ କିମ୍ବା ଆପଣଙ୍କ ଗାଁରେ କାହିଁକି ନୋଟିସର କପି ଲଗାଯାଇ ନାହିଁ? ଆପଣ ପ୍ରଶ୍ନ କଲେ ଯେ ଆପଣଙ୍କ ପଞ୍ଚାୟତରେ କାହିଁକି ଡୁଙ୍ଗୁରା ଦେଇ ପ୍ରଚାର କରାଯାଏ ନାହିଁ ଗ୍ରାମସଭା ବିଷୟରେ? ଏ ପ୍ରଶ୍ନ ଆପଣ ପଚାରିଲେଣି ନା ପଚାରି ନାହାନ୍ତି? ଆଉ କେତେବେଳେ ପଚାରିବେ? ଆଉ ହାତରେ 5 ଦିନ। ଯଦି ଆପଣ ନୋଟିସ୍ ପାଇନାହାନ୍ତି, ଡୁଙ୍ଗୁରା ଦିଆଯାଇ ପ୍ରଚାର କରାଯାଇ ନାହିଁ କିମ୍ବା ନୋଟିସର କପି ସର୍ବସାଧାରଣ ସ୍ଥାନରେ ଲଗାଯାଇ ନାହିଁ, ମୁଁ ସବୁବେଳେ କହିଛି, ୱାର୍ଡ ମେମ୍ବରକୁ ପ୍ରଶ୍ନ ପଚାରନ୍ତୁ, ପିଇଓଙ୍କୁ ପ୍ରଶ୍ନ ପଚାରନ୍ତୁ ଆଉ ସରପଞ୍ଚକୁ ପ୍ରଶ୍ନ ପଚାରନ୍ତୁ, ଆପଣଙ୍କୁ ନୋଟିସ୍ ଦିଆଗଲା ତ? ତେବେ ଆପଣ କ'ଣ ସ୍ଥିର କଲେ? ପ୍ରଶ୍ନ ପଚାରିବେ ନା ପଚାରିବେ ନାହିଁ? ଗ୍ରାମ ସଭାକୁ ଯିବେ ନା ଯିବେ ନାହିଁ? ନିଷ୍ପତ୍ତି ଆପଣଙ୍କର। କାହିଁକି ନା ମୋ କାମ ହେଲା କହିବା। ମୁଁ ଆଜ୍ଞା ସବୁ ଫୋରମରେ କହୁଛି, ସବୁ ପ୍ଲାଟଫର୍ମରେ କହୁଛି, ଆଉ ଆଜି ମଧ୍ୟ କହୁଛି ଯେ ପଞ୍ଚାୟତର ସବୁ ନିଷ୍ପତ୍ତି ଗ୍ରାମ ସଭାରେ ହୁଏ। ଏବେ ତ ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ ଜଣାଉଛି ନା ଯେ ଆପଣଙ୍କୁ ନୋଟିସ୍ ଦିଆଯିବା କଥା। ଯଦି ଆପଣ ନୋଟିସ୍ ପାଇନାହାନ୍ତି, ଆପଣ ପଚାରନ୍ତୁ ନା। ଏବେ ଆପଣ ସବୁ ଜାଣି ସାରିଲା ପରେ ଯଦି କହିବେ ଯେ ଆପଣଙ୍କୁ କୁହାଯାଉ ନାହିଁ, ଆପଣଙ୍କୁ ନୋଟିସ୍ ଦିଆଯାଉ ନାହିଁ, ଆପଣଙ୍କୁ ଗ୍ରାମ ସଭା ବିଷୟରେ କିଛି ଜଣା ନାହିଁ, ତେବେ ଭୁଲ ଆପଣଙ୍କର। ସବୁ ଜାଣିଲା ପରେ ଆପଣ ଯଦି ଚୁପ୍ ରହିବେ, ଆପଣ ଯଦି ଘର ଫାଙ୍କା ରଖି କହିବେ ଚୋରି ହେଇଗଲା, ମୋର ଭୂମିକା କ'ଣ? ଆପଣ ତ ପ୍ରଥମେ ଜଗିଛନ୍ତି ତ। ଯଦି ଆପଣ ଜଗି ଚୋରି ହେଇଗଲା, ତେବେ ହୁଏତ ଦୋଷ ଆଉ ଜଣଙ୍କର ହେଇପାରେ। ଆପଣ ଆଉ ତ ଜଗି ନାହାନ୍ତି, ଘର ତାଲା ମାରି ନାହାନ୍ତି, କିଛି ପ୍ରହରା ଦେଇନାହାନ୍ତି, କିଛି ସିକ୍ୟୁରିଟି ନାହିଁ, ଆପଣ ଘର ଚୋରି ହେଇଗଲା ତ ଚୋରି ହେବା ସ୍ୱାଭାବିକ। ଯଦି ଆପଣ ସବୁ କରିସାରିବା ପରେ ଚୋରି ହେବ, ଅନ୍ୟମାନଙ୍କ ଉପରେ ଦୋଷ ଦେବେ ଯେ ମୁଁ ସବୁ କରିଥିଲି, ମୋ କଥା କେହି ଶୁଣିଲେ ନାହିଁ ବା ମୋତେ କେହି ଡାକିଲେ ନାହିଁ, ମୁଁ ଗ୍ରାମ ସଭାକୁ ଯାଇଥିଲି, ମୋ କଥା କେହି ଶୁଣିଲେ ନାହିଁ। ପ୍ରଥମତଃ କଥା ହେଉଛି, ଆପଣ ଚେଷ୍ଟା କରିସାରିବା ପରେ ଯଦି ଆପଣ ଅସଫଳ ହେବେ, ତେବେ ଆପଣ କହିବେ ଯେ ଆପଣଙ୍କ କଥା କେହି ଶୁଣୁନାହାନ୍ତି। ପ୍ରଥମତଃ ଆପଣ ଚେଷ୍ଟା କରୁନାହାନ୍ତି, ଯେମିତି ଚାଲିଛି ତାକୁ ଚିରାଚରିତ ଗତିରେ ଚାଲିବାକୁ ଦଉଛନ୍ତି। ତେବେ ମୋର ଆପଣଙ୍କୁ ଏବେ ପ୍ରଶ୍ନ, ଆପଣଙ୍କୁ ନୋଟିସ ମିଳିଲା ତ? ଆପଣଙ୍କ ପଞ୍ଚାୟତରେ ନୋଟିସର କପି ଲଗାଗଲା ତ? ଡୁଙ୍ଗୁରା ଦେଇ ପ୍ରଚାର କରାଗଲା ତ? ଯଦି ହେଇନାହିଁ, ଆପଣ ପ୍ରଶ୍ନ କଲେଣି କି କାହିଁକି ହେଇନାହିଁ? ଯଦି ଆପଣ ପ୍ରଶ୍ନ କରିନାହାନ୍ତି, ତେବେ ଆପଣଙ୍କର କୌଣସି ଅଧିକାର ନାହିଁ ଅନ୍ୟମାନଙ୍କ ଉପରେ ଦୋଷ ଲଦିବା। ତେଣୁ ପ୍ରଥମେ ଆପଣ ଚେଷ୍ଟା କରନ୍ତୁ। ଏବେ ମୁଁ ଯୋଉ ପ୍ରଚାର ପତ୍ର ବାଣ୍ଟୁଛି, ଅକ୍ଟୋବର 2 ଗ୍ରାମ ସଭା ହବ, ଏବେ ମୋ ପ୍ରଚାର ପତ୍ର ଯଦି ଆପଣ ପାଇନାହାନ୍ତି, ତେବେ ମୋତେ ହ୍ୱାଟ୍ସଆପରେ ଗୋଟେ ମେସେଜ ଦେଇଦିଅନ୍ତୁ। ଟ୍ୟାକ୍ସ ବାର ମୋର ହ୍ୱାଟ୍ସଆପ ନମ୍ବର ଅଛି, ଗୋଟେ ମେସେଜ ଦେଇଦିଅନ୍ତୁ ଯେ ଗ୍ରାମ ସଭା ବିଷୟରେ ମୋର ଯୋଉ ଅଭିଯାନ ଚାଲିଛି ଚାଲ ପଞ୍ଚାୟତ ଅଭିମୁଖେ, ତାର ପ୍ରଚାର ପତ୍ର ପଠାନ୍ତୁ। ମୁଁ ଆପଣଙ୍କୁ ହ୍ୱାଟ୍ସଆପରେ ଫ୍ଲାୟର ପଠେଇଦେବି। ଆପଣଙ୍କର ଯେତେ ହ୍ୱାଟ୍ସଆପରେ ଗ୍ରୁପ ଅଛି ବା ଯେତେ ଲୋକ ଆପଣଙ୍କର କଣ୍ଟାକ୍ଟରେ ଅଛନ୍ତି, ଆପଣ ସେମାନଙ୍କୁ ସେୟାର କରନ୍ତୁ, ସୋସିଆଲ ମିଡିଆରେ ସେୟାର କରନ୍ତୁ। ଯଦି ଆବଶ୍ୟକ ପଡୁଛି, ଯଦି କେହି ନ କରୁଛନ୍ତି, ତେବେ ସେଇ ପ୍ରଚାର ପତ୍ରକୁ ନିଜେ ପ୍ରିଣ୍ଟ କରି ଗାଁରେ ବାଣ୍ଟନ୍ତୁ। କାହିଁକି ନା ଇଏ କାମ ଆପଣଙ୍କର, ଆପଣଙ୍କୁ ଆଗକୁ ଆସିବାକୁ ପଡିବ, କାହାକୁ ତ ନେତୃତ୍ୱ ନେବାକୁ ପଡିବ। ଧରି ନିଅନ୍ତୁ ସେ ଲୋକ ଆପଣ। ଆପଣ ପ୍ରଥମେ ଚେଷ୍ଟା କରନ୍ତୁ, ଏବେ ତାକୁ ବାଣ୍ଟନ୍ତୁ। ଯଦି ସେମାନେ ନ କହିଛନ୍ତି, ଏବେ ଲୋକଙ୍କୁ ଆପଣ ସେୟାର କରନ୍ତୁ। ଆପଣ ନିଜେ ଲୋକଙ୍କୁ କୁହନ୍ତୁ, ଯାହାକୁ ଭେଟୁଛନ୍ତି ଆପଣ ପଞ୍ଚାୟତରେ ସମସ୍ତଙ୍କୁ କୁହନ୍ତୁ ଯେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ତମେ ନୋଟିସ ପାଇଲଣି? ଯାହାକୁ ଭେଟିବେ ତାକୁ ପଚାରନ୍ତୁ, ତମକୁ ନୋଟିସ ଦିଆଯାଇଛି? ଯଦି ନ ଦିଆଯାଇଛି, ସରପଞ୍ଚ ପଚାର। ଯାହାକୁ ଭେଟୁଛନ୍ତି ଗୋଟି ଗୋଟି ପଚାରନ୍ତୁ ଯେ ଗ୍ରାମ ସଭା ନୋଟିସ ତମେ ପାଇଛ ତ? ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଗ୍ରାମ ସଭା ହବ, ଆପଣ ଜାଣିଛନ୍ତି ତ? ଯଦି ଆପଣଙ୍କୁ ଜଣାଯାଇ ନାହିଁ, ତେବେ ପଞ୍ଚାୟତରେ ପଚାରନ୍ତୁ, ସରପଞ୍ଚକୁ ପଚାରନ୍ତୁ, ୱାର୍ଡ ମେମ୍ବରକୁ ପଚାରନ୍ତୁ। ଏଇ 5 ଦିନ କେବଳ ଆପଣଙ୍କର ଗୋଟିଏ କାମ, ଯାହାକୁ ଭେଟିବେ ତାକୁ ମୋର ପ୍ରଚାର ପତ୍ର ବାଣ୍ଟନ୍ତୁ, ତାକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ ଯେ ସିଏ ନୋଟିସ ପାଇଛି ନା ନାହିଁ। ଯଦି ନ ପାଇଛି, ତାକୁ କୁହନ୍ତୁ, ସିଏ ବି ସରପଞ୍ଚ କହୁ, ସିଏ ବି ସରପଞ୍ଚକୁ ପଚାରୁ, ସିଏ ୱାର୍ଡ ମେମ୍ବରକୁ ପଚାରୁ, ସିଏ ପିଇଓକୁ ପଚାରୁ। ଏବେ ମୋର ଗୋଟିଏ ଅନୁରୋଧ, ଏବେ ପ୍ରଶ୍ନ ଆଉ କାହାକୁ ନାହିଁ, ପ୍ରଶ୍ନ ଆପଣଙ୍କୁ। ଆପଣ ଯଦି ନୋଟିସ ପାଇନାହାନ୍ତି, ଆପଣ ସରପଞ୍ଚକୁ ପଚାରିଲେଣି କି? ଯଦି ପଚାରି ନାହାନ୍ତି, ଏବେ ପଚାରନ୍ତୁ। ଚୁପ୍ କେତେଦିନ ରହିବେ? ଆଉ ଚୁପ୍ ରୁହନ୍ତୁ ନାହିଁ। ସହିବେ କେତେଦିନ? ଆଉ ସହନ୍ତୁ ନାହିଁ। ଏବେ ସମୟ ଆସିଛି ସ୍ୱର ଉଠାଇବା ପାଇଁ। ମୁଁ ସବୁବେଳେ କହିଛି, ଆପଣ ପିଲାମାନଙ୍କ ପାଇଁ ଧନ ଦୌଲତ ସବୁ ଛାଡ଼ି ଦେଇଯିବେ, ତାଙ୍କ ପାଇଁ ସବୁ କାମ କରିବେ। ଆପଣ ଭାବିବେ ଯେ ମୋର ଅନ୍ୟମାନଙ୍କ ସହିତ କି ସମ୍ପର୍କ ଅଛି, ମୁଁ ଶାନ୍ତିରେ ଅଛି ତ, ଖୁସିରେ ଅଛି ତ, ସବୁ ଖୁସି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଅତ୍ୟାଚାର ବଢିଯିବ, ଦୁର୍ନୀତି ବଢିଯିବ, ସମାଜ କଳୁଷିତ ହେଇଯିବ, ଯେତେ ଧନ ଦୌଲତ ଆପଣ ପିଲାମାନଙ୍କ ପାଇଁ ଛାଡ଼ି ଦେଇଯିବେ, ସେ ଶାନ୍ତିରେ ବଞ୍ଚିପାରିବ ତ? ସେ ତା ହକ୍ ଜାହିର କରିପାରିବ ତ? ସେ ସ୍ୱାଧୀନ ଭାବରେ ବଞ୍ଚିପାରିବ ତ? ଶାନ୍ତିରେ ନିଶ୍ୱାସ ନେଇପାରିବ ତ? ଆଟଲିଷ୍ଟ ଆପଣ ପିଲାମାନଙ୍କ ପାଇଁ ଗୋଟେ ଭଲ ସମାଜ ଛାଡ଼ି ଦେଇଯାଆନ୍ତୁ। ସେ ଶାନ୍ତିରେ କେମିତି ନିଶ୍ୱାସ ନେବ, ସେ ସ୍ୱାଭିମାନର ସହିତ କେମିତି ବଞ୍ଚିପାରିବ, ସେ ବ୍ୟବସ୍ଥା କରିଦେଇଯାଆନ୍ତୁ। ଧନ ଦୌଲତ ଛାଡ଼ି ଦେଇଗଲେ ଆଜ୍ଞା, ଯଦି ତାକୁ ଜଣେ ଆସି ଅତ୍ୟାଚାର କଲା, ପୀଡ଼ିତ କଲା, ଆଉ ନିଷ୍ପେଷିତ ହେଇଗଲା ସିଏ, ଆଉ ତାର ସ୍ୱାଭିମାନ ମରିଗଲା, ତେବେ ସେ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ଗୋଟିଏ ଥରେ ମରିଜି ଗଲେ ସେ ତ ଶାନ୍ତିରେ ମରିଯିବ, କିନ୍ତୁ ଏ ଯୋଉ ଜଳି ଜଳି ମରିବା, ଡରି ଡରି ମରିବା, ସେ ମରିବାଠୁ ଆହୁରି ହୀନ, ଆହୁରି ଯନ୍ତ୍ରଣାଦାୟକ, ଆଉ କଷ୍ଟଦାୟକ। ଏବେ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଭବିଷ୍ୟତ ପାଇଁ, ଆପଣ ପିଲାମାନଙ୍କ ଭବିଷ୍ୟତ ପାଇଁ ଆଉ ଆପଣଙ୍କ ଭବିଷ୍ୟତ ପାଇଁ କୋଉ ଭଳିଆ ସମାଜ ଆପଣ ତିଆରି କରିବେ, କୋଉ ଭଳିଆ ସମାଜ ଆପଣ ଛାଡ଼ି ଦେଇଯିବେ, ଇଏ ନିଷ୍ପତ୍ତି ଆପଣଙ୍କର।